ଓଡ଼ିଶା ଦଖଲ ଅଭିଯାନକୁ ଶାଣିତ କଲେଣି ପ୍ରମୁଖ ଦଳ। 19ରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। 20ରେ ଶ୍ରୀଜୀଉଙ୍କ ଦର୍ଶନ ସହ ସକାଳେ ପୁରୀରେ କରିବେ ରୋଡ୍ ଶୋ। ଅନୁଗୁଳ, କଟକରେ କରିବେ ଜନସମାବେଶ। 21ରେ ଚାରି ଜାଗାରେ କରିବେ ପ୍ରଚାର ଅମିତ ଶାହା। ରାଜନାଥ ସିଂ ବି ଆସୁଛନ୍ତି ଓଡ଼ିଶା। ଓଡ଼ିଶାରୁ 15 ଲୋକସଭା ଓ 75ରୁ ଅଧିକ ବିଧାନସଭା ଜିତିବାର ଦମ୍ଭୋକ୍ତି ଦେଖାଇ ଶାହା ଫେରିବା ପରେ ବାଲେଶ୍ୱରରେ ମେଗା ରୋଡ୍ ଶୋ କରିଛନ୍ତି ବିଜେପିର 5 ବରିଷ୍ଠ ନେତା। ବିଜେପିର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ନବୀନ ପାଣ୍ଡିଆନଙ୍କୁ ଟାର୍ଗେଟ ସହ 10ରେ ବିଜେପିର ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ବୋଲି ମୋଦି କହିଥିବା କଥାକୁ ଦୋହରାଇଛନ୍ତି। ଓଡ଼ିଆ ଅସ୍ମିତାର ଆଳରେ ଆଉଟସୋର୍ସ ସରକାରକୁ ହଟାଇବା ଜରୁରୀ ବୋଲି କହିଛନ୍ତି। ଦୁଇ ଜଣ ବୁଲୁଛନ୍ତି, କମେଡି ଭିଡିଓ ଛାଡୁଛନ୍ତି କହି ତାତ୍ସଲ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନମ୍ବର 1 କରିବେ, ଏହା ମୋଦିଙ୍କ ଗ୍ୟାରେଣ୍ଟି।
କଂଗ୍ରେସ ଓଡ଼ିଶାବାସୀଙ୍କୁ ବାରମ୍ବାର ନିରାଶା କରିଥିଲା। ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରିକି ମୋଦି ସରକାର, ମୋଦିଜୀଙ୍କ ନେତୃତ୍ୱରେ କଲ୍ୟାଣକାରୀ କାମ କରୁଥିବାରୁ ଲୋକଙ୍କର ଭରସା ଅଧିକା ଅଛି। ଏଥିରେ ସନ୍ଦେହ ନାହିଁ। 10 ଏଥର ପୁରା ଓଡ଼ିଶା ଗୈରିକମୟ ହେଇସାରିଲାଣି। 10ରେ ହିଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକ ହିଁ ଶପଥ ନେବ।
ବାଲେଶ୍ୱର ଭୋଗରାଇରେ ଏଆଇସିସି ସାଧାରଣ ସମ୍ପାଦକ ସଚିନ ପାଇଲଟ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ବିଜେଡି ବିଜେପି କେମିତି ମିଲି ଭଗତରେ ଓଡ଼ିଶାକୁ ଲୁଟୁଛନ୍ତି ସେ କଥା କହିଛନ୍ତି ପାଇଲଟ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ କହି କଂଗ୍ରେସ ଗ୍ୟାରେଣ୍ଟି ଉପରେ ଭରସା ରଖି ଭୋଟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ପାଇଲଟ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଜେଡି ଓ ବିଜେପି ଉପରେ।
मुझे लगता है कि उड़ीसा में पहले से बहुत बेहतर प्रदर्शन रहेगा और जहां हम आज खड़े हैं यहाँ पर कांग्रेस जीत कर जाएगी, मुझे ऐसा लगता है। और लोग अब समझ चुके हैं कि बीजेडी और बीजेपी ये दोनों एक ही सिक्के के दो पहलू हैं। हमारा मुद्दा पूरे देश में मैनिफेस्टो लिखा हुआ है, 1 लाख रुपया हर गरीब परिवार के खाते में जाएगा सरकार बनने के बाद। सबसे गरीब परिवार हैं, जो एमएसपी होता है उस पर कानून बनाकर हम गारंटी देंगे। नरेगा की पेमेंट 400 रुपये प्रतिदिन करेंगे और 30 लाख पद जो केंद्र सरकार के खाली पड़े हैं उन पदों को हम समय सीमा रात कर भरेंगे। बदलाव प्रदेश और देश दोनों चाहते हैं और उड़ीसा की जनता भी देश की तरह भाजपा से छुटकारा चाहती है।
ସେପଟେ ପିପିଲି, କଣାସ, ବ୍ରହ୍ମଗିରିରେ ମାରାଥନ ପ୍ରଚାର କରିଛନ୍ତି ଭି.କେ. ପାଣ୍ଡିଆନ। ବିଜେପିର ମିଛ ଅପପ୍ରଚାରକୁ କଡ଼ା କାଉଣ୍ଟର କରିଛନ୍ତି ପାଣ୍ଡିଆନ। ବିଜେପି ନେତାଏ ଯୁଆଡ଼େ ଯାଉଛନ୍ତି ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବେ ବୋଲି କହୁଛନ୍ତି। ଆଗ ସ୍ଥିର କରନ୍ତୁ କେଉଁ ରାଜ୍ୟକୁ 1 ନମ୍ବର କରିବେ। 25 ବର୍ଷ ହେଲା ଡବଲ ଇଞ୍ଜିନ ସରକାର ଥିବା ଗୁଜୁରାଟକୁ 1 ନମ୍ବର କରିପାରିଲେନି। ମିଛର ସବୁ ସୀମା ଟପିଗଲେ। ଓଡ଼ିଶାରେ କେବଳ ନବୀନ ବାବୁଙ୍କ ବିଜୁଳି ଚାଲିବ।
Bharatiya Janata Party chief ministers and central ministers are coming to Odisha and promising to make Odisha the number one state in India. I think they should concentrate on their own states first. The Assam chief minister, who's just been here, also promised to make Odisha number one. His per capita state deficit is double that of Odisha. He should really look into matters of his own state. The people of Odisha are laughing at them.
ଆପଣମାନଙ୍କୁ ଖୁସି ଖବର, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନବୀନ ନିବାସରେ ଅନୁରୋଧ କରିଥିଲେ, ସାର୍ ଆମେ 60 ବର୍ଷ ପରେ କଣ ଆମେ କାମ କରିବୁ, ଆମକୁ ବି ଟିକେ ଭତ୍ତା ଦେଲେ ଭଲ ହବ ନା ପେନସନ ଦେଲେ ଭଲ ହବ। କଣ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ମିଶନ ଶକ୍ତି ମା ମାନଙ୍କ ଲାଗି ଭତ୍ତା ଦେବେ, ପେନସନ ଦେବେ 60 ବର୍ଷ ପରେ। ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ଦୁଇ ଜଣ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିବେ, ଦିନ ରାତି କାମ କରିବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଓଡ଼ିଶା ଦଖଲ ଅଭିଯାନକୁ ନେଇ ବିଜେପିର ଅନେକ ହେଭିୱେଟ୍ ଚାରିଆଡ଼େ ଖେଦିଗଲେଣି। ଘନ ଘନ ଗସ୍ତ କରି ବିଜେଡି ହଟାଅ ଅଭିଯାନକୁ ଶାଣିତ କଲେଣି। ଆଉ କଂଗ୍ରେସ ଏ କ୍ଷେତ୍ରରେ ପଛରେ ପଡ଼ିଥିଲେ ବି ବିଜେଡି ବିଜେପିର ମିଲିଭଗତକୁ ନେଇ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କଥା କହି ଟାର୍ଗେଟ କରିଛନ୍ତି। ଦୁଇ ଜାତୀୟ ଦଳକୁ ଏକାକୀ ଟକ୍କର ଦେଉଛନ୍ତି ନବୀନ ଓ ପାଣ୍ଡିଆନ ଯୋଡ଼ି।
ପିପିଲିରୁ ସନ୍ତୋଷ, ବ୍ରହ୍ମଗିରିରୁ କେଦାର, ବାଲେଶ୍ୱରରୁ ତ୍ରିଲୋଚନ, ଭୋଗରାଇରୁ ସୌରଭଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ମଞ୍ଜୁରୀ, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।